ନମସ୍କାର, ପ୍ରିୟଦର୍ଶିନୀ ସାହୁ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଛେନାରୁ ଗୋଟେ ବଢ଼ିଆ ରେସିପି, ଯେଉଁଟାକି ସବୁ ପର୍ବପର୍ବାଣୀରେ ଦରକାର ହେଇଥାଏ, କିମ୍ବା ଆମେ କୌଣସି କୁଣିଆ ଘରକୁ ଗଲେ ବି ଏଇ ଜିନିଷଟାକୁ ହିଁ ନେଇକି ଯାଉଥାଉ। କିନ୍ତୁ ଫରକ ହେଉଛି ଏତିକି, ଆମେ କିଣିକି ନେଇଥାଉ ଆଉ ଆଜି ଆମେ ୟାକୁ ଘରେ ତିଆରି କରିବା। ତ ଆଜି ମୁଁ ଛେନାରୁ ପ୍ରସ୍ତୁତ କରିବି ମିଠା। ଦେଖିପାରୁଥିବେ ଛେନା ପୁରା, ସେ ଛେନା ଏମିତି ନେବେ ଯେମିତିକି ସେଥିରେ ଟିକେ ହେଲେ ବି ପାଣି ନଥିବ। ନଚେତ୍ ଆପଣ ଯଦି କିଣା ଛେନା ନ ନେଉଛନ୍ତି, ଆପଣ କ୍ଷୀରରେ ଲେମ୍ବୁ ପକାଇ ତାକୁ ଚିପୁଡ଼ିକି ନେଇପାରିବେ। ବର୍ତ୍ତମାନ ଏଇ ଛେନାକୁ ଆମେ ହାତର ପାପୁଲି ସାହାଯ୍ୟରେ ତାକୁ ପୁରା ଚକଡ଼ି ନେବା ଭଲ ଭାବରେ, ଯେମିତି ଗୋଟେ ଦେଖିପାରୁଥିବେ ମୁଁ କେମିତି ଚକଡ଼ୁଛି, ସେଇଭଳି ଭାବରେ ଆପଣ ଚକଡ଼ି ନେବେ, ଯାହାଦ୍ୱାରା କି ଗୋଟେ ସଫ୍ଟ ଡୋରେ ପରିଣତ ହେଇଯିବ। ଦେଖିପାରୁଥିବେ ଇଏ ଏବେ କେତେ ସଫ୍ଟ ହେଇଗଲାଣି। ଆପଣ ନିଜେ ଦେଖିପାରୁଥିବେ ଯେମିତି ଗୋଟେ ଲହୁଣୀ ଟାଇପ୍ର ଲାଗୁଛି। ଏଇଟା ପୁରା ଏବେ ହେଇଗଲାଣି। ଆମେ ଯେଉଁ ଆଉ ଗୋଟେକୁ ରଖିଥିଲେ ତାକୁ ବି ଏମିତି ଚକଡ଼ିକି ନେଇଯିବା। ହାଫ୍ ହାଫ୍ କରିକି ଚକଡ଼ିବେ ଯଦି ଆପଣଙ୍କ ପାଖରେ ବହୁତ ଅଛି, ଆଉ ଯଦି ଅଳ୍ପ ଅଛି ଦେନ୍ ଥରକରେ ଚକଡ଼ି ନେବେ। ତ ବର୍ତ୍ତମାନ ମୁଁ ସବୁ ଯାକକୁ ଚକଡ଼ି ନେଇଛି। ଆକୁ ବର୍ତ୍ତମାନ ଆମେ କ'ଣ କରିବା ନା, ଗୋଟେ ମାନେ ଛୋଟ ଛୋଟ ଗୁଳାରେ ଗୋଲ ଗୋଲ କରିକି ନେଇଯିବା। ଦେଖିପାରୁଥିବେ କେମିତି ଗୋଲ କରୁଛି। ଏଇଭଳି ସାଇଜ୍ର ନେବା। ଆଠୁ ଆପଣ ଯଦି ଟିକେ ଛୋଟ ବି ନେଇପାରିବେ ଦେନ୍ ଛୋଟ ମିଠା ହେବ, ଆଠୁ ଯଦି ବଡ଼ ନେବେ ଦେନ୍ ବଡ଼ ମିଠା ହେବ। ତ ଏଇଭଳି ଭାବରେ ସବୁଗୁଡ଼ାକ ଗୋଲ କରି ନେବା। ଦେଖିପାରୁଥିବେ ବର୍ତ୍ତମାନ ଏ ସବୁଗୁଡ଼ାକ ଗୋଲ ଗୋଲ ହେଇସାରିଛି। ବର୍ତ୍ତମାନ ଆକୁ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ରେ ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍ରେ ଦେଖିପାରୁଥିବେ ମୁଁ ଏଠି ଗୋଟେ ବଟଲ୍ ନେଇଛି ଯେଉଁଟାକର କି 1.25 ଲିଟର। ତ ଆମେ 1 ଲିଟର ପାଣିରେ ଗୋଟେ କପ୍ ଚିନି ଦେଇ ଏଇ ମିଠା ଗୁଡ଼ାକୁ ସିଝେଇ ନେବା। ଯଦି ଆପଣଙ୍କ ପାଖରେ ବଡ଼ ପାତ୍ର ଅଛି ଦେନ୍ ଆପଣ ସବୁଯାକ ମିଠା ଏକା ସାଙ୍ଗରେ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ଛୋଟ ପାତ୍ର ଅଛି ଦେନ୍ ଆପଣ ଆକୁ ଅଳ୍ପ ଅଳ୍ପ କରିକି ପକାଇବେ, ନାଇଁ ତ ମିଠା ଫୁଲିବନି, ଚେପ୍ଟା ହେଇଯିବ। ଆଉ ଗୋଟେ ଟିପ୍ସ କହୁଛି, ଯେତେବେଳେ ମିଠା ପ୍ରସ୍ତୁତ କରୁଥିବା ଆପଣ ପକାଇଦେଲା ପରେ ଗୋଟେ ଗୋଟେ କରିକି ତ ପକାଇବେ। ଫାର୍ଷ୍ଟ ଥିଙ୍ଗ ଗୋଟେ ଗୋଟେ କରି ପକାଇବେ, ସବୁଗୁଡ଼ାକୁ ଏକାଥରେ ପକାଇ ଦେବେନି, ନାଇଁ ତ ମିଠା ଖୋଲିଯିବାର ସମ୍ଭାବନା ଅଛି। ଯେତେବେଳେ ଆମେ ପକାଇ ସାରିବା ମିଠାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖି ଆକୁ ସିଝେଇବା, ଆଉ ସିଝେଇଲା ପରେ ବାରମ୍ବାର ଘୋଡ଼ଣୀ କାଢ଼ିବା ନାହିଁ। ତାପରେ ଏଠି ମୁଁ କ'ଣ କରିଛି ନା, ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ଆଉ ତା'ର ଅଧା କପ୍ ପାଣି, ମାନେ ଦେଢ଼ କପ୍ ପାଣି ଆଉ ଗୋଟେ କପ୍ ଚିନିକୁ ପକାଇ ଆର ଗୋଟେ ଶିରା ପ୍ରସ୍ତୁତ କରିଦେବା। ଏଥିରେ ଦୁଇଥର ଆପଣ ଫୁଟେଇ ଦେବେ, ତାପରେ ଆକୁ କାଢ଼ି ନେବେ। ଦେଖିପାରୁଥିବେ ଏଇଭଳି ଭାବରେ ଦୁଇଥର ଫୁଟା ଆସିଲା ପରେ ଆକୁ ଆପଣ କାଢ଼ି ନେବେ। ବର୍ତ୍ତମାନ ଏଇଟା ହେଇଯାଇଛି, ଶିରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ମିଠାକୁ ଏଇଥିରେ ପକାଇ ନେବା।
ଆଉ ଗୋଟେ ରାତି ପର୍ଯ୍ୟନ୍ତ ଆକୁ ରହିବାକୁ ଦେବା। ତ ମୁଁ ଏଇଠି ପକାଇ ଦେଇଛି ମିଠାକୁ। ଆଉ ଏଇଟା ଦେଖନ୍ତୁ, ତା ପରଦିନର ଭିଡ଼ିଓ, ମିଠା କେତେ ସଫ୍ଟ ହେଇଛି ଆଉ ମିଠା ଭିତରକୁ ଶିରା ପୁରା ବସିଯାଇଛି। ଦେଖିପାରୁଥିବେ କେତେ ଜାଲିଦାର ମିଠା ହେଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ।